କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବିଲେଇପଦା ସ୍ଥିତ ମୂର୍ଗାନାଳ ନିକଟରେ ଥିବା ବସ୍ତିକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏଠାରେ ବସବାସ କରୁଥିବା 22 ପରିବାରକୁ ଉଚ୍ଛେଦ କରାଯାଇଛି। ସୂଚନା ଅନୁଯାୟୀ, କାନପୁର ଜଳ ପ୍ରକଳ୍ପ ପାଇଁ ବିସ୍ଥାପିତ ଏହି ବସ୍ତିକୁ ଉଚ୍ଛେଦ କରିଛି।
ପଇସା ପତ୍ର ଆମକୁ କ୍ଲିୟର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ସବୁ ସାମାନ ତ ଭାଙ୍ଗି ସାରିଲେ, ସବୁ ଆଲମାରି, ଗଦରେଜ ସବୁ ଭାଙ୍ଗିଗଲା ଆମର। ହଁ, କୁହାହେଇଛି, ବିଡି କୁହାହେଇଛି। ପିଡି ଇଏ ଯିଏ ଆମର ଇଏ ପ୍ରୋଜେକ୍ଟ ଡାଇରେକ୍ଟର ଇଏ, ତାଙ୍କ ନାଁ ହେଉଛି ଚରଣ ନାୟକ। ଆମେ ପଇସା ଛାଡ଼ିବୁ, ବର୍ତ୍ତମାନ ପଇସା ଛାଡ଼ିବୁ। ଆମେ ଘର ଭାଙ୍ଗିଲେ ଛାଡ଼ିବୁ, ଘର ଭଙ୍ଗା ହେବ ତାପରେ ପଇସା ଛାଡ଼ିବୁ। ଏଇନା କୁଆଡ଼େ ଯିବୁ ଆମେ? ଏଇଟା ରହିଥିବୁ ଇଏ ବାଞ୍ଜରା ଭଳିଆ ଆଉ।
ପଇସା ପତ୍ର ପାଇନାହିଁ। କାଲି ଆସିକରି କହିନେ ଆସିକରି କି କାଲି ଏତିକି ବେଳେ ଆସିକରି କହିନେ କି 14-15 ତାରିଖରେ ଘର ଭଙ୍ଗାଯିବ ଆଉ 6 ତାରିଖ ଆସିକି ତୁମେ ପେମେଣ୍ଟଟା ନେଇଯିବ କହିଲେ। ସେଠୁ 6 ତାରିଖ ପହଞ୍ଚି ନାହିଁ। ଆଜି କାଲି ସକାଳେ କହିନେ କି 6 ତାରିଖ ଆସିକରି ପଇସା ନେବ କହିନେ ଆଉ 15 ତାରିଖ ତୁମର ଘର ଭଙ୍ଗା ହେବ କହିନେ। ଫିର ଆଜି ପୁଣି ସକାଳେ ଆସିକରି କହୁଛନ୍ତି କି ଘର ଭାଙ୍ଗ ଆଉ 9ଟା ଯାଏଁ ଆମେ ପଇସା ଦେମୁ। ଯିଏ ପଇସା ନେଲ ନାଇଁ ନେଲ ଆମେ ଜାଣୁନାହିଁ ସେକା, ଆଉ ତୁମର ଘର ଭଙ୍ଗା ହେବ କହୁଛନ୍ତି।
ସମସ୍ୟା କ'ଣ ରହୁଛି ଆପଣଙ୍କର?
ସମସ୍ୟା ଆମର ହେଉଛି, ଘରେ ଆମର ବୁଢ଼ା 2 ବର୍ଷରୁ ପଡ଼ି ରହିଛି, ଚାଲାବୁଲା କିଛି ନାହିଁ, କଥାବାର୍ତ୍ତା ନାହିଁ, ଯେଉଁଠି ବସିଥିଲେ ବସିଥିବ। ଆମେ ଏଇ ନୁକଟାକା ନେଇକରି କାହିଁ ଯିମୁ? ସେଟା ବି ଆମେ କହିନୁ। ଏଇ ନୁକଟାକା ଆମେ ନେଇକରି କାହିଁ ଯିମୁ? କ'ଣ ନଦୀ ଧାରେ ବସେଇ ଦେମୁ କି କ'ଣ ଗଛ ମୂଳେ ବସେଇ ଦେମୁ? ଆମର ଘର ଦୁଆର ନାହିଁ କି ହାତରେ ଚାରିଟା ପଇସା ନାହିଁ। ପଇସା ପତ୍ର ଦେଇନାହିଁ, ତୁମେ ଘର ଦୁଆର ଭାଙ୍ଗୁଛ, ଏଟା କହିଛୁ ଆମେ।
ଉଚ୍ଛେଦ ପରିବାରଙ୍କ ମଧ୍ୟରୁ ଅନେକ ଲୋକ ଉପଯୁକ୍ତ କ୍ଷତିପୂରଣ ମିଳିନଥିବା ବେଳେ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ବସ୍ତି ବାସିନ୍ଦା। ହେଲେ ପ୍ରଶାସନ ଉଚିତ ସମୟ ନ ଦେଇ ଉଚ୍ଛେଦ କରିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠାରେ ସ୍ଥାନୀୟ ତହସିଲଦାର, ପ୍ରକଳ୍ପ ପ୍ରୋଜେକ୍ଟର ଡାଇରେକ୍ଟର, 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।